ବୈତରଣୀ ମୁହାଣରେ ବୁଡ଼ିଲା ମତ୍ସ୍ୟଜୀବୀଙ୍କ ଡଙ୍ଗା। ଧାମରା ବନ୍ଦର ଧାମରାଇ ମନ୍ଦିର ନିକଟରେ ଡଙ୍ଗା ବୁଡ଼ିଲା। କୂଳକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଡଙ୍ଗାରେ ଥିବା 10 ମତ୍ସ୍ୟଜୀବୀ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ସମସ୍ତ ଉଦ୍ଧାର ମତ୍ସ୍ୟଜୀବୀ ପଶ୍ଚିମବଙ୍ଗ ଦୀଘାର ହୋଇଥିବା ସୂଚନା। ବାତ୍ୟା ଦାନା ପ୍ରଭାବରେ ଆସୁଥିବା ଜୁଆର ଢେଉ ମାଡ଼ରେ ଡଙ୍ଗା ବୁଡ଼ି ଯାଇଥିବା ଆଶଙ୍କା କରାଯାଉଛି। ଆପଣମାନେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଡଙ୍ଗାଟି ବୁଡ଼ି ଯାଇଛି। ଡଙ୍ଗାକୁ କୂଳକୁ ଆଣିବା ବେଳେ ଏ ଅଘଟଣ ଘଟିଛି। ଜୁଆର ମାଡ଼ରେ ଡଙ୍ଗାଟି ବୁଡ଼ି ଯାଇଥିବା ସୂଚନା। ବୈତରଣୀ ମୁହାଣରେ ମତ୍ସ୍ୟଜୀବୀଙ୍କ ଡଙ୍ଗା ବୁଡ଼ିଛି। ଧାମରା ବନ୍ଦର ଧାମରାଇ ମନ୍ଦିର ନିକଟରେ ଡଙ୍ଗା ବୁଡ଼ିଥିବା ସୂଚନା। କୂଳକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଡଙ୍ଗାରେ ଥିବା 10 ମତ୍ସ୍ୟଜୀବୀ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ସମସ୍ତ ଉଦ୍ଧାର ମତ୍ସ୍ୟଜୀବୀ ପଶ୍ଚିମବଙ୍ଗ ଦୀଘାର ହୋଇଥିବା ସୂଚନା। ବାତ୍ୟା ଦାନା ପ୍ରଭାବରେ ଆସୁଥିବା ଜୁଆର ଢେଉ ମାଡ଼ରେ ଡଙ୍ଗା ବୁଡ଼ି ଯାଇଥିବା ଆଶଙ୍କା କରାଯାଉଛି। ବାବାଜୀ ପାଢ଼ୀ ଆରଡି ରିପୋର୍ଟର ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ବାବାଜୀ, କ'ଣ ସୂଚନା ରହୁଛି? ଡଙ୍ଗାଟି ବୁଡ଼ି ଯାଇଛି, ହେଲେ ଯେଉଁମାନେ ଥିଲେ ମତ୍ସ୍ୟଜୀବୀ ସେମାନେ ସମସ୍ତେ ଉଦ୍ଧାର ହୋଇଛନ୍ତି?
ଯଦି ଦେଖିବା ଯୋଉ ବାତ୍ୟା ସମ୍ଭାବ୍ୟ ବାତ୍ୟା ଯୋଉ ଦାନାକୁ ନେଇ ଯେଭଳି ଭାବରେ ଧାମରା ମୁହାଣ ନିକଟରେ ସମୁଦ୍ର ଉଚ୍ଚ ଜୁଆର ଉଠୁଛି, ଯାହାଫଳରେ ଦେଖିବା ଯେ ମା ଧାମରା ନିକଟ ଯୋଉ ବୈତରଣୀ ଆଉ ମନ୍ତିଆ ନଦୀ ରହିଛି, ସେ ମଧ୍ୟ ଯାଇ ଧାମରା ମୁହାଣ ନିକଟରେ ସେଠାରେ ମିଶିଛି। ସେ ଯୋଉ ମୁହାଣ ନିକଟରେ ମାଛ ଧରା ବୋଟ କିଛି ବନ୍ଧା ହେଇକି ରହି ଯୋଉ ଲଙ୍ଗର ପକାଇଥିଲା, ଯାହାକି ତା ଦେହରେ ମଧ୍ୟ ମତ୍ସ୍ୟଜୀବୀ ମଧ୍ୟ ରହିଥିଲେ। କିନ୍ତୁ ଯଦି ଜୁଆର ଢେଉ ମାଡ଼ରେ ଜୁଆର ପାଣି ପଶିଯିବା ଫଳରେ ଯଦି ଡଙ୍ଗାଟା ବୁଡ଼ି ଯାଇପାରେ ମଧ୍ୟ ଆଶଙ୍କା କରାଯାଉଛି। କିଭଳି ଭାବରେ ବୁଡ଼ିଲା ତ ତା ଏପର୍ଯ୍ୟନ୍ତ ଜଣା ପଡୁନାହିଁ। କିନ୍ତୁ ଏବେ ଯୋଉ 10ରୁ 12 ଜଣ ମତ୍ସ୍ୟଜୀବୀ ଥିଲେ, ତାଙ୍କୁ ମଧ୍ୟ ଯୋଉ ଅଗ୍ନିଶମ ବାହିନୀ କୁହନ୍ତୁ ବା ଯୋଉ ରହିଛି ମେରାଇନ ଥାନା କୁହନ୍ତୁ, ଉଭୟ ମିଶି ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ। ଏବଂ ଯଦିଓ ବର୍ତ୍ତମାନ ସମୁଦ୍ର ଉଚ୍ଚ ଜୁଆର ଉଠୁଛି, କିନ୍ତୁ ବର୍ତ୍ତମାନ ଡଙ୍ଗାଟି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ଯଦି ଦେଖିବା, ସେଟା ଯୋଉ ରହିଛି ମୁହାଣ ନିକଟରେ ମଧ୍ୟ ଅଧିକ ଜୁଆର ଢେଉ ପ୍ରଭାବିତ ହୋଇଥାଏ ଏବଂ ଯଦି ବାତ୍ୟା ବା ଲଘୁଚାପ ହୁଏ, ସୃଷ୍ଟି ହୁଏ, ନିଶ୍ଚିତ ଭାବେ ଧାମରା ମୁହାଣ ନିକଟରେ ଅଶାନ୍ତ ରହିଥାଏ। ଯାହାଫଳରେ ଯଦି ଦେଖିବା ଯୋଉ ବୋଟଟି ରହିଥିଲା, ବୋଟଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ଓଡ୍ରାଫ ଟିମ୍ କୁହନ୍ତୁ ବା ଅଗ୍ନିଶମ କୁହନ୍ତୁ, ସେମାନେ ତାଙ୍କୁ ଉଦ୍ଧାର କରି କୂଳକୁ ଆଣିଛନ୍ତି ଏବଂ ମଧ୍ୟ ଲୋକମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଥିଲେ। ଯୋଉ ସ୍ଥାନୀୟ ଅଞ୍ଚଳର ଯୋଉ ନଦୀ କୂଳିଆ ଅଛନ୍ତି, ଯୋଉ ସମୁଦ୍ର କୂଳିଆ ଉପକୂଳବର୍ତ୍ତୀ ଅଛନ୍ତି ଗାଁ ଲୋକମାନେ, ସେ ମଧ୍ୟ ଯାଇକି ପହଞ୍ଚିଥିଲେ ଏବଂ କିଭଳି ଭାବରେ ଉଦ୍ଧାର ହେବେ ସେ ମଧ୍ୟ ମେରାଇନ ଥାନାକୁ ଫୋନ କରିଥିଲେ ଏବଂ ମେରାଇନ ଥାନା ମଧ୍ୟ ପୋଲିସ ପହଞ୍ଚି ସେ ଘଟଣାସ୍ଥଳରେ ବର୍ତ୍ତମାନ ବୋଟଟାକୁ ଉଦ୍ଧାର କରି ଜାରି ରଖିଛନ୍ତି। ଶକ୍ତି।
ଓକେ, ବର୍ତ୍ତମାନ ବୋଟଟିକୁ ଉଦ୍ଧାର କରାଯାଇଛି ବୈତରଣୀ ମୁହାଣରୁ। ଯେଉଁ ଡଙ୍ଗାଟି, ଯେଉଁ ବୋଟଟି ବୁଡ଼ି ଯାଇଥିଲା, ତାକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ବାବାଜୀ ସମସ୍ତ ସୂଚନା ପାଇଁ।